ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସି ଦିନ କାଟୁଥିବେ। ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ଦିନ କାଟନ୍ତୁ। ଆଜି ହେଉଛି ପହିଲି ରଜ। ହାପି ରଜ ସମସ୍ତଙ୍କୁ ମୋ ତରଫରୁ, ମୋ ହଜବେଣ୍ଡ ତରଫରୁ, ମୋ ଫ୍ୟାମିଲି ତରଫରୁ, ସମସ୍ତଙ୍କ କାହ୍ନା, ପେଚି, କଣ୍ଢେଇ ସମସ୍ତଙ୍କ ତରଫରୁ ହାପି ରଜ। ତ ରଜରେ ଆମର ତ ଜାଣିଥିବେ, ଆମର କିଛି ହେଉନି, ବର୍ଷ ସାରା କିଛି ହେବନି। ଖାଲି ନୂଆ ଶାଢ଼ୀ ମୁଁ ପିନ୍ଧିଛି, ବାସ୍ ଏତିକି। ଆଉ ପିଠାପଣା ଆଉ କିଛି ହେବନି। ତ ଚାଲନ୍ତୁ, ପିଲାମାନେ ସଜ ହେବେ। ଆଉ ଆଜି ରଜରେ କ'ଣ ଆଜି ସ୍ପେଶାଲ୍ ହେଉଛି? ଆଜି ଆମର ପାର୍ଟି ଅଛି ଇଭିନିଂରେ। ପେଚି ମାର ପାର୍ଟି ଦିଆ ହେଇନଥିଲା, ସେଇଦିନ ହିଁ ଆମର ପାର୍ଟି ହେଲାନି, ଖାଲି କେକ୍ କଟା ହେଇଥିଲା। ଆଉ ଆଜି ପାର୍ଟି ଅଛି। ଏବେ ବି ମୁଁ ଛୋଟ ଦୁଇ ଜଣ ଯାକୁ ନେଇକି ଯିବି ଟିକେ ହସ୍ପିଟାଲ, ଆଜି ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ଆମେ କାମରେ ଆମେ ଟିକେ ବିଜି ରହିଯିବା। ସୋ ବି ଦେଖିପାରିବେ। ଆଉ ଆମେ ତ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ହସ୍ପିଟାଲ ଯିବାର ଅଛି ଝିଅ ଦୁଇ ଜଣ ଯାକୁ ଦେଖା କରିବା ପାଇଁ। ତ ଆମେ ଆସିଯାଇଛୁ। ସାର୍ ଡ୍ରାଇଭିଂ କରୁଛନ୍ତି, ମୁଁ ବଡ଼ ଝିଅକୁ ଧରିକି ବସିଛି। ଆଉ ଲିଙ୍କୁ ଆସିଛି, ଚିଣ୍ଟୁ ଆଜି ଆସିନି। ଲିଙ୍କୁ ଆମର ସାନ ଝିଅକୁ ଧରିକି ବସିଛି। ଆଉ ଇଏ ତ ଆଗକୁ ତ ଜାଣିଛନ୍ତି, ଷଣ୍ଢ। ତ ଆମେ ଏବେ ହସ୍ପିଟାଲ ବାହାରି ଯାଉଛୁ। ଡକ୍ଟର ଦେଖିବେ, କ'ଣ କହିବେ କ'ଣ ନାହିଁ ଦେଖିବା ସେଇଟା। ଆଉ ଘରେ ବହୁତ ଗୁଡ଼ିଏ କାମ ପଡ଼ିଛି, କାହିଁକିନା ଆଜି ଫଙ୍କସନ୍ ଅଛି ରାତିକି। ସମସ୍ତେ ବିଜି ଅଛନ୍ତି। ଆମେ ବି ଆଜି ଆସିବାର ନଥିଲା, ସାର୍ ମନା କରିଥିଲେ, କିନ୍ତୁ ଆସିବାକୁ ବାଧ୍ୟ ହେଲୁ, କାହିଁକିନା ଡକ୍ଟର କହିଛନ୍ତି ଦେଖା କରିବା ପାଇଁ, ଆସିବା ନିହାତି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଏବେ ତ ଆମେ ଅଧା ଅଧି ବାଟରେ ପାଇଗଲୁଣି, ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁଣି। ଦେଖିବା ହସ୍ପିଟାଲରେ କ'ଣ କହୁଛନ୍ତି କ'ଣ ନାହିଁ, ଆଗକୁ ଜଣାପଡ଼ିବ। ଆଉ ସବୁ ହସ୍ପିଟାଲ ଭିତରେ। ଚାଲନ୍ତୁ ଆଗ ଯିବା, ପିଲାଙ୍କୁ ଦେଖେଇଦେବା ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ।
ଆକ୍ଚୁଆଲି ଆଜି ତ ଆସିବାର ମୋର ଜମା ମୁଡ୍ ହିଁ ନଥିଲା, କାହିଁକି ମାନେ ମୁଁ ଆଗରୁ କହିଥିଲି ହସ୍ପିଟାଲ ମୁଁ ଜମା ଦେଖିବିନି ବୋଲି, ଖାଲି ଆରି ପାଇଁ ଖାଲି ଆସିବାର ଅଛି। ଆଣ୍ଡ ରିଙ୍କିଙ୍କର ତଣ୍ଟି ଟିକେ ପଙ୍କଚର ହେଇଯାଇଛି, ଯାହାକି ସେ ଭଲରେ କହିପାରୁନାହାନ୍ତି।
ଥାଉ ଥାଉ।
ଆଣ୍ଡ
ଥାଉ।
ରାତି ଯାକ କରେଣ୍ଟ ବି ନଥିଲା ଘରେ। ବର୍ଷା ବହୁତ ଜୋରସେ ବର୍ଷା ପକେଇଥିଲା, ମାନେ 3 ଘଣ୍ଟା 4 ଘଣ୍ଟା ବର୍ଷା ହେଲା, ପୁରା ହେଭି ରେନ୍ ହାଇଦ୍ରାବାଦରେ। ତ ଯାହା କରେଣ୍ଟ କଟି ଯାଇଥିଲା। ଆଣ୍ଡ କରେଣ୍ଟ କଟିକି ଆମ ଇନଭେଟରରୁ ବି ବ୍ୟାଟେରୀ ସରିଯାଇକି ପୁରା ଘର ପୁରା ଅନ୍ଧାର ହେଇଯାଇଥିଲା, ଗୋଟେ ଫ୍ୟାନ୍ ଚାଲୁନଥିଲା। ସୋ କାଲି ରାତିରେ ନିଦ ବି ଠିକ୍ ନଥିଲା, ମୁଁ ଶୋଇକି ଥିଲି।
ରହ।
ତଥାପି ରିଙ୍କି ମ୍ୟାଡ଼ାମ ଆମର ଉଠେଇକି ଆଣିକି ଆସିଲେ ହସ୍ପିଟାଲକୁ, ଟିକେ ଦେଖେଇଦେବା ଛୁଆମାନଙ୍କୁ, ଡକ୍ଟର କହିଥିଲେ ବୋଲିକି। ସୋ ଏବେ ଚାଲନ୍ତୁ କ'ଣ ଡକ୍ଟରକୁ ଦେଖେଇଦେବା। ଦେଖେଇ ସାରିଲା ପରେ ମୁଁ ଭାବୁଛି ଆହୁରି କାହିଁ ଦେଖିବାକୁ ଚାହୁଁନି। ମୁଁ ଯେତେ ଚାହୁଁଛି ହସ୍ପିଟାଲ ମୁଁ ଜମା ଦେଖିବିନି, ହେତେ ଥର ମୋତେ ହସ୍ପିଟାଲ ମୁହଁ ଦେଖିବାକୁ
ପୁଣି ଆସିବ ନା ଆଉ ଥରେ ଇଞ୍ଜେକ୍ସନ ଦେବାକୁ?
ଇଞ୍ଜେକ୍ସନ ଦେବାକୁ ଆସିବା ପାଇଁ ଅଛି। ଆରେ ହସ୍ପିଟାଲ ଆସିଲେ ମଣିଷ ଥକି ଯାଉଛି, ଜାଣିଛୁ?
ଥକି ଯାଉଛି। ତାଙ୍କ ଏଇ ଯୋଉ କଥା ମାନିକି ଯିବା ଆସିବା କଲେ ଠିକ୍, ପିଲା ଭଲ ପାଇଁ କହୁଛନ୍ତି। ଦେଖିଦେବେ ଆଜି, ଦେଖିକି କ'ଣ କହିବେ। ପୁଣି 6 ୱିକ୍ ପରେ ଆମେ ଆଣିକି ଆସିବା। 6 ୱିକ୍, ଯୋଉ ଦିନଠୁ ପିଲା ଜନ୍ମ ହେଇଛି ସେଇଠୁ 6 ୱିକ୍ ଗଣେଇବା। କୋଉଦିନ ଇଞ୍ଜେକ୍ସନ ଦେଖେଇବା ସେଇଦିନ ଆସିବା।
ହଁ ହଉ, ତ ଏବେ ଚାଲନ୍ତୁ ଯିବା, ଯାଇକି ଝିଅଙ୍କୁ ଟିକେ ଦେଖେଇ ଦେଇକି ତାଙ୍କର ଚିକିତ୍ସା କରିଦେବା, ଭଲ ଅଛନ୍ତି କି ନାହିଁ, I mean ସବୁ ଠିକ୍ ଠାକ୍ ଅଛନ୍ତି କି ନାହିଁ, ତାଙ୍କ ହାର୍ଟବିଟ୍ ସବୁ ଠିକ୍ ଠାକ୍ ଚାଲୁଛି କି ନାହିଁ ଦେଖେଇ ଦେଇକି ଆମେ ଶୀଘ୍ର ଶୀଘ୍ର ଘରକୁ ଯିବା। ଆଜି ଅଧିକ ଟିକେ ରହିବାର ନାହିଁ, ତ ସିଧା ସିଧା ଘରକୁ ଯିବା ଭାରି। ଚାଲନ୍ତୁ।
ଦେଖନ୍ତୁ ଏବେ ହସ୍ପିଟାଲରେ।
ପୁରା ଟ୍ରେଣ୍ଡିଂ ସହର।
ସବୁ ବ୍ଲଡ଼ ଟେଷ୍ଟ ହେଉନଥିଲା ମୋର, ସେ ଦେଖୁଥିଲେ ଯାଇକି 10 12ଟା ପିଲା ଭିତରେ। ସୋ ଦେଖନ୍ତୁ, ଏବେ ହସ୍ପିଟାଲରେ ଆମେ X10 number ୱାର୍ଡ଼କୁ ନ ଯାଇକି ଆମେ ଡାଇରେକ୍ଟ ଓପିଡ଼ିକୁ ଯିବୁ। OPD block. ଗାଡ଼ିଟା ଏଇଠି କୋଉଠି ରଖିଦେବା। ମୁଁ ହସ୍ପିଟାଲରେ ରହି ରହିକା ସବୁ ଗଳି କନ୍ଦି ସନ୍ଧି ସବୁ ଜାଣିଗଲିଣି। ତ ଏବେ ସମସ୍ତେ ଓହ୍ଲେଇ ପଡ଼ି ଦେଖିପାରିବେ। ଏବେ ଆମେ ଷ୍ଟାର୍ଟ ହେଇଗଲୁ। ସାର୍ କାହ୍ନା ଆଗରେ ଆଗରେ ପଳେଇଲେଣି, ଆମେ ବି ଯାଉଛୁ।
ପାଟିରୁ ହାତ କାଢ଼େ, ପାଟିରୁ ହାତ କାଢ଼େ।
ଗାଡ଼ି ଖୋଲ, ଗାଡ଼ି ଖୋଲ, ଗାଡ଼ି ଖୋଲ। ଖୋଲ।
ତ ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ସାର୍ ଏବେ ଟିକେ ଦୋକାନକୁ ଯାଇଛନ୍ତି, ପାଣି ଫାଣି, ଥଣ୍ଡା ଫଣ୍ଡା ଲିଙ୍କୁ ହେରିକା ପିଇବେ। ପିଇକି ତାପରେ ଘରକୁ ପଳେଇବୁ। ଇଏ ପାଗଳ, ପାଗଳଟା ଏଇଟା।
ନଣ୍ଡା।
ଥଣ୍ଡା ତୁ ପିଇବୁନି? ତୋର ଥଣ୍ଡା ହଉଛି, ଥଣ୍ଡା ପିଇବୁ।
ଥଣ୍ଡା ନୁହଁ, ନଣ୍ଡା।
ତ ଆମେ ଏବେ ହସ୍ପିଟାଲରୁ ବାହାରି ପଡ଼ିଛୁ।
ତାଳି ମାରୁଛି।
ଆଉ ସାର୍ ହେରିକା ଟିକେ ଥଣ୍ଡା ହେରିକା ପିଇଦେବେ। ଡକ୍ଟର କହିଲେ କିଛି ନାହିଁ ପ୍ରୋବ୍ଲେମ୍, ସବୁ ଭଲ ଅଛି। ଆମେ 6 ୱିକ୍ ପରେ ପୁଣି ଇଞ୍ଜେକ୍ସନ୍ ପାଇଁ ଆସିବୁ, ତ ସେଥିପାଇଁ ଡକ୍ଟର କିଛି କହିଲେନି। ସମସ୍ତେ ଭଲ ଅଛନ୍ତି, ଛୁଆ ଯାକ ଭଲ ଅଛନ୍ତି।
ବସ୍।
ଏବେ ଘରକୁ ପଳେଇବା। ସାର୍ ବି ଷ୍ଟାର୍ଟ ହେଇଗଲେଣି। ଘରକୁ ଗଲେ ଖାଇବା ଭାତ, ଭୋକ ବି ଜୋର ହେଲାଣି।
ବିସ୍କୁଟ ହେ, ବିସ୍କୁଟ ହବା ନାହିଁ।
ଚାଲନ୍ତୁ।
ବିସ୍କୁଟ, ବିସ୍କୁଟ ହେଇବ ତାପରେ ଥଣ୍ଡା ପିଇବା। ନେ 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 ନେ।
ଯିବା ହାରି ଘରକୁ। କାହ୍ନା ଜିଦି କରୁଛି ଥଣ୍ଡା ପାଇଁ, କାହିଁକିନା ତାକୁ ଥଣ୍ଡା ବି ଜବର ଜୋର ସମସ୍ତଙ୍କୁ ଘରେ ସମସ୍ତଙ୍କୁ ହେଇଯାଇଛି। ଆଉ ଯିବା ହାରି ଏବେ, ଚାଲନ୍ତୁ, ଘରେ ଗଲେ କଥା ହେବ ନା କ'ଣ କହୁଛ?
ହୁଁ।
ଡକ୍ଟର କ'ଣ କହିଲେ?
ସବୁ ନର୍ମାଲ ବୋଲି କହିଲେ, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଗଲାଣି। ବସ୍ ଭଲ ଖାଇବାକୁ ଦିଅ, ତାଙ୍କର କେୟାର ନିଅ, ଟାଇମ୍ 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 ଆସିକି ଟ୍ରିଟମେଣ୍ଟ କରିକି ଯିବାକୁ, ମାନେ ଯେଉଁ ଟାଇମ୍ରେ ଯେଉଁଟା ଟୀକା ଦିଆହେବ କହିଲେ, ସବୁ ଠିକ୍ଠାକ୍ ଅଛି ବୋଲି କହିଲେ।
ପୁଣି 6 ୱିକ୍ ପରେ ଆସି ଇଞ୍ଜେକ୍ସନ୍।
ଆଣ୍ଡ ଏଠି ତ ସମସ୍ତେ ଟ୍ୱିନ୍ସ ଝିଅକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି ବହୁତ ଭଲ।
ସମସ୍ତେ ଯିଏ ଯାଉଛି ସିଏ ଆସିକି ଟୁଇନ୍ସ ଆସିକି ପଚାରୁଛନ୍ତି, ଟିକେ ଗେଲ କରିଦଉଛନ୍ତି।
ଟିକେ ଗେଲ କରିଦଉଛନ୍ତି।
ବାସ୍, ସମସ୍ତେ ଖୁସି ହେଉଛନ୍ତି। ଯିଏ ଦେଖୁଛି ସିଏ ଗେଲ କରିଦଉଛି ଟିକେ। ଏବେ ଚାଲନ୍ତୁ ପଳେଇବା।
ଚାଲନ୍ତୁ, ଏବେ ଘରକୁ ଯିବା ଭାରି। ଆମେ ଘରକୁ ଯାଇକି କିଛି ଖାଇଦେବା। ଆଣ୍ଡ ରାତିରେ ତ ଆଜି ପାର୍ଟି ଅଛି, ଯାହାକି
ଘରକୁ ଗଲେ ବି ପ୍ରିପାରେସନ୍ ହେବାକୁ ପଡ଼ିବ ଜଲ୍ଦି ଟିକେ।
ଘରକୁ ଆଣ୍ଡ ରିଙ୍କି, ସରି, ରିଙ୍କି କହୁଛି, ଯେଉଁ ଆମ ପେଚିର ଯେଉଁ ବର୍ଥଡେ ଥିଲା 11 ତାରିଖ, ଏଇଟା ଯେଉଁ 13, ସୋ 13ରେ ପାର୍ଟି ଦେଉଛୁ। ସୋ ଆଜି ପୁରା ଭଲ, ଛୋଟ ବଡ଼ ଆକାର ନୁହଁ, ଛୋଟ ଏଟେ 50 ଜଣ ଲୋକକୁ। So, ଚାଲନ୍ତୁ।
ହୋଟେଲରେ ଆରେଞ୍ଜମେଣ୍ଟ ହେଇଛି।
ହେଇଛି। ସୋ ଚାଲନ୍ତୁ ଆଜି ପାର୍ଟି ଅଛି।
ଘରେ କଲୁନି କାହିଁକି, ସମସ୍ତେ ବି କ୍ୱେଶ୍ଚିନ୍ କରିବେ ଘରେ କାହିଁକି କଲନି। ଘରେ କରିବାର କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଛୋଟ ଛୋଟ ଛୁଆଙ୍କୁ ଧରିକି ଘରେ କରିବାଟା ବହୁତ ମୁସ୍କିଲ ହେଇଯିବ। ତାପରେ ଆରେଞ୍ଜମେଣ୍ଟ କଲାବେଳକୁ, ରୋଷେଇବାସ ଇଏ ସିଏ କଲାବେଳକୁ ବହୁତ ପରିଶ୍ରମ ପଡ଼ିବ। ତ ସେଥିପାଇଁ ହୋଟେଲରେ ଆରେଞ୍ଜମେଣ୍ଟ କରିବାଟା ଠିକ୍ ଭାବିଲୁ, ସେଥିପାଇଁ ହୋଟେଲରେ କରିଦେଲୁ। ଆଉ ଛୋଟ ପାର୍ଟିଟେ। ଆଉ ଆଜି ସନ୍ଧ୍ୟାବେଳେ ପୁଣି ପାର୍ଟିରେ ଦେଖିବା ସମସ୍ତେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି ଆଉ କ'ଣ। ଚାଲନ୍ତୁ, ଏବେ ତ ଆମେ ସବୁ କାମ ଆମର ସରିଗଲାଣି। ଆଉ ଆଜି ପାଇଁ ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଫିର୍ କାଲି ମର୍ଣ୍ଣିଂରୁ ମୁଁ ଆପଣଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇ ଆସିବି। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ଦେଉଥାଅ। ବାସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଚલો।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।